ଫନିର ତାଣ୍ଡବ ଯୋଗୁଁ ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକରେ ପଡ଼ିଛି ଜୋରଦାର ପ୍ରଭାବ। ସମସ୍ତ ବିଜୁଳି ଖୁଣ୍ଟି ଭାଙ୍ଗି ପଡ଼ିଥିବା ବେଳେ ଅସହ୍ୟ ଗରମ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ସମସ୍ୟା ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଆମେ ଅଛୁ ଡେଲାଙ୍ଗର ଯେଉଁ ଷ୍ଟେସନ ଡେଲାଙ୍ଗ ରହିଛି, ସେଇଠାରେ ରହିଛୁ। ଆମ ସହିତ ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କହିବେ କି କିଭଳି ଭାବରେ ଯେଉଁ ବିଦ୍ୟୁତ 3 ତାରିଖରୁ ହିଁ ନାହିଁ, କ'ଣ ପ୍ରଭାବ ପଡ଼ୁଛି ଆପଣଙ୍କୁ?
ପୁରା ତ ଅଞ୍ଚଳ ପୁରା ଅନ୍ଧାର କହିଲେ ଚଳେ। ତାପରେ ବିଦ୍ୟୁତ ପାଇଁ କ'ଣ କଲେ, ଯେଉଁମାନେ ପାଣି ଉଠେଇ ପାରୁଥିଲେ, ପାଣି ଟିକେ ସପ୍ଲାଏ ହେଉଥିଲା, ପାଣି ବି ନାହିଁ। ତାପରେ ବିଦ୍ୟୁତ କାରଣରୁ କୌଣସି ପ୍ରକାର କିଏ ଦୋକାନ ବଜାର ସବୁ କିଛି ସେସବୁ ଅଚଳ ହେଇପଡ଼ିଛି। ଡାକ୍ତରମାନେ କାମ କରୁଛନ୍ତି, ତାଙ୍କୁ ବି ଖାଦ୍ୟ ପାଣି ତାଙ୍କୁ ବି ଦେଇ ହେଉନି। ଯେଉଁମାନେ କର୍ମୀମାନେ ଅଛନ୍ତି ତାଙ୍କୁ ଦେଇ ହେଉନି। ତାପରେ ବି ଯଦି ଯେଉଁ ଭ୍ୟାକ୍ସିନ୍ ଟୀକା ରହିଛି ଛୁଆମାନଙ୍କର, ତାକୁ ଯଦି ଠିକ୍ ସମୟରେ ଜେନେରେଟର ଷ୍ଟାର୍ଟ ନ ହେଉଛି, ସେଇଟା କ'ଣ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆଇଲେ ରହୁଥିଲା, ତା ଦ୍ୱାରା ସେଇଟା ବି ନଷ୍ଟ ହେବାକୁ ବସିଲାଣି, ସବୁ ମେଲ୍ଟ ହେଇକି ନଷ୍ଟ ହେବାକୁ ବସିଲାଣି।
କହିବେ କି ଯେଉଁ ବିଦ୍ୟୁତ ସମସ୍ୟା ଆପଣ କିଭଳି ଭାବରେ ସମସ୍ୟା ଭୋଗ କରୁଛନ୍ତି ଆଉ ପ୍ରଭାବ କ'ଣ ପଡ଼ୁଛି ବିଦ୍ୟୁତକୁ ନେଇ?
ବିଦ୍ୟୁତ ସମୟ ତ ସାରା ଅଞ୍ଚଳ ଅନ୍ଧାର ହେଇଛି। ଅଞ୍ଚଳ ଅନ୍ଧାର ପରେ ବଜାରରେ ଖାଇବାକୁ ମିଳୁନି, ପାଣି ଟିକେ ପିଇବାକୁ ମିଳୁନି, ଆମର ମୋବାଇଲ ଚାର୍ଜ ବି ନାହିଁ, ମୋବାଇଲ ଟାୱାର ନାହିଁ, ସବୁଥିରେ ଅଚଳ ଡେଲାଙ୍ଗ ହେଇଛି।
ଆମର ଏବେ ବ୍ୟାଙ୍କକୁ ଗଲେ ବ୍ୟାଙ୍କରେ ପଇସା ନାହିଁ, ନେଟ୍ ନାହିଁ, ସେଠି ବି ସେଇ ଇଲେକ୍ଟ୍ରିର ଅସୁବିଧା ରହିଛି। ଯେଉଁ ଜାଗାକୁ ଗଲେ, ଯାହା ବି ଗଲେ ତ ମାନେ ମୋବାଇଲ ଚାର୍ଜ କରିବାକୁ ଗଲେ, ମୋବାଇଲ ଚାର୍ଜ କରିବା ପାଇଁ ବି କରେଣ୍ଟର ଅସୁବିଧା ଅଛି। ଦୋକାନ ଘାଟ ସନ୍ଧ୍ୟାବେଳେ ପୁରା ବନ୍ଦ ହେଇଯାଉଛି, ପୁରା ଛାଇ ମାନେ ଭୂତ ପ୍ରେତ ରହିଲା ଭଳିଆ ଜାଗା ଲାଗୁଛି। କିଛି ବହୁ ଅସୁବିଧା, ବହୁ ସମସ୍ୟା ଇଲେକ୍ଟ୍ରି ପାଇଁ। ଆପଣ ବିଶ୍ୱାସ କରିପାରିବେନି, ମାନେ 3-4 ଦିନ ହେଲାଣି ଆମେ ପଇସା ନାହିଁ ଆମ ପାଖରେ, କେଉଁଠୁ ଆଣିକିରି କାହାକୁ ଦେବୁ କି କ'ଣ ଖାଇବୁ କେମିତି, ସେ କଥା ବି ବଜାର ଘାଟ ସବୁ ବନ୍ଦ। ଇଲେକ୍ଟ୍ରି ପାଇଁ ସନ୍ଧ୍ୟାବେଳେ ବହୁତ ଅସୁବିଧା ହେଉଛି। ଦିନବେଳା ରାତିରେ ବି ଶୋଇପାରୁନୁ, ଲାଇନ୍ ନାହିଁ, କେଉଁଠି କ'ଣ କରିବୁ? କେଉଁ ଛାତ ଘର ବି ଗଛପତ୍ର ପଡ଼ିକି ସେମିତି ସବୁ ଅଛି। କ'ଣ କରିବା? ମୁଖ୍ୟ ସମସ୍ୟା, ସବୁ ପ୍ରକାର ସମସ୍ୟା ଏଇଠି ବର୍ତ୍ତମାନ ଉପୁଜିଲାଣି। ଗାଁ ଗହଳିରେ କିଛି ନାହିଁ, ସବୁ ଚାଳ ଘର ଉପୁଡ଼ିଗଲାଣି, କିଛି ନାହିଁ, ବହୁତ ସମସ୍ୟା। ମାନେ ଖାଇବାକୁ ଲୋକ ବି ପାଉନାହାନ୍ତି। ଯାହା ବି ରିଲିଫ୍ ଆସୁଛି ଠିକ୍ ଜାଗାରେ ବି ଯାଇପାରୁନି, ରାସ୍ତାଘାଟ ସବୁ ଅଚଳ ହେଇକି ପଡ଼ିଛି। ଏବେ ସବୁ ଗଭର୍ଣ୍ଣମେଣ୍ଟର ସବୁ ଟିମ୍ ମାନେ ଆସିକି ଯାହା ଯେମିତି ହଉ ଗାଡ଼ି ଘୋଡ଼ା ଚାଲିକି ଟିକେ ଦେଖାଯାଉ କ'ଣ ହେଉଛି।
ନିଶ୍ଚିତ ଭାବରେ ବିଦ୍ୟୁତର ଯେଉଁ ସମସ୍ୟା ରହୁଛି ତାହା ନିଶ୍ଚିତ ଭାବେ ପ୍ରଭାବ ଦେଖିବାକୁ ମିଳୁଛି ଡେଲାଙ୍ଗ ଅଞ୍ଚଳରେ। ବିଦ୍ୟୁତ ପାଇଁ ଯୋଗାଯୋଗର ବ୍ୟବସ୍ଥା ହେଉ ବା ଯେଉଁ ଅର୍ଥ ନେଣ ଦେଣ ଏବଂ ସ୍ୱାସ୍ଥ୍ୟ ସେବା, ସବୁ କ୍ଷେତ୍ରରେ ହିଁ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।